ନିର୍ଦ୍ୱନ୍ଦ୍ୱ ନିର୍ବାଚନ। ଓଡ଼ିଶା କ୍ରିକେଟ ଆସୋସିଏସନ ଇତିହାସରେ ଏହା ପ୍ରଥମ। ବବି ଦାସଙ୍କୁ କେହି ଚ୍ୟାଲେଞ୍ଜ କରୁନଥିବା ଚର୍ଚ୍ଚା। ବିରୋଧୀଙ୍କ ପ୍ୟାନେଲରେ ରହି ବବିଙ୍କୁ ପକ୍ଷ ଦେବେ ବୋଲି ଦାବି। ଓଡ଼ିଶା କ୍ରିକେଟ ଆସୋସିଏସନ ଦେଖିବ ଏକପାଖିଆ ନିର୍ବାଚନ। ଓସିଏ ନିର୍ବାଚନରେ ସଭାପତି, ଉପସଭାପତି ଓ ସମ୍ପାଦକ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଯାହାକି ଓଡ଼ିଶା କ୍ରିକେଟ ଆସୋସିଏସନ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିବ। କାରଣ ବିରୋଧୀଙ୍କ ତରଫରୁ କୌଣସି ପଦ ଲାଗି ପ୍ରାର୍ଥୀ ଦିଆଯିବ ନାହିଁ। ଏଭଳି ସ୍ଥିତିରେ ଓସିଏ ରାଜନୀତିରେ ଏକ ମଜାଦାର ଘଟଣା ଦେଖିବାକୁ ମିଳିଲାଣି। ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଉଭୟ ପକ୍ଷ ନିଜ ପ୍ରାର୍ଥୀ ବୋଲି ଦାବି କଲେଣି। ତେଣୁ ଉଭୟ ପକ୍ଷରୁ ପ୍ରଣବଙ୍କ ଲାଗି ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି କୁହାଯାଉଛି। ତେବେ ରାଜ୍ୟ ରାଜନୀତିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ତଥା ବିଜେଡିର କ୍ରାଇସିସ୍ ମ୍ୟାନେଜର ବବି ଦାସ ପ୍ରାର୍ଥୀ ହେବା ଫଳରେ କେହି ତାଙ୍କ ବିପକ୍ଷରେ ପ୍ରାର୍ଥୀ ହେବାକୁ ସାହସ କରୁନଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ବବି ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବା ସୁନିଶ୍ଚିତ। ତେବେ ବାକି ତିନି ପଦ ଲାଗି ବିରୋଧୀଙ୍କ ତରଫରୁ କୌଣସି ପ୍ରାର୍ଥୀ ଦିଆଯିବ ନାହିଁ ବୋଲି ସୂଚନା ମିଳୁଛି। ତେଣୁ ସଞ୍ଜୟ ବେହେରାଙ୍କ ପ୍ୟାନେଲ କାହାକୁ ଚୟନ କରିବେ, ତାହା ଉପରେ ସମସ୍ତଙ୍କ ନଜର। ଓସିଏ ରାଜନୀତିରେ ପ୍ରଣବଙ୍କ ପ୍ରବେଶ ଯୋଗୁଁ ବିରୋଧୀ ଗୋଷ୍ଠୀ ଦୁଇ ଫାଳ। ହାତ ଗଣତି 4-5 ଜଣ ଭୋଟର ବିରୋଧୀଙ୍କ ପ୍ୟାନେଲରେ ରହି ବବିଙ୍କୁ ନିଜ ପକ୍ଷ ବୋଲି ଦାବି କରୁଛନ୍ତି। ଏଭଳି ସ୍ଥିତିରେ ଓସିଏ ନିର୍ବାଚନ ସମ୍ପୂର୍ଣ୍ଣ ଏକପାଖିଆ ହେବ ବୋଲି ଆଶା କରାଯାଉଛି। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଥିବା ବେଳେ ସଞ୍ଜୟଙ୍କ ପ୍ୟାନେଲରୁ ସମସ୍ତ ଛଅଟି ପଦ ଲାଗି ପ୍ରାର୍ଥୀ ଦିଆଯାଇଛି। ସଭାପତି ଲାଗି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପଦ ଲାଗି ପଙ୍କଜ ଲୋଚନ ମହାନ୍ତି ଓ ସାଧାରଣ ସମ୍ପାଦକ ପଦ ଲାଗି ସଞ୍ଜୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, Mahabharata live.